ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଇଁ ସତ୍ୟ ସ୍ୱାଗତ କରୁଛି ମୋ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମୋ ସମଲିଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ। ମୁଇଁ ବି ଭଲରେ ଅଛି। ଆଉ ଏଇଟା ଦେଖିପାରୁଥିବେ ଆପଣମାନେ ବରଗଡ଼ର ସାଇଧାମ, ଯେନ୍ ଲେଖା ହେଇଛି ବି ସାଇଧାମ ବରଗଡ଼ ବୋଲି। ଆର୍ ଆମେ ଏଇଠାନକେ କାହିଁ ଯାଇଥିଲୁ, ଭିଡ଼ିଓଟା କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆର୍ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ମୋର ଭିଡ଼ିଓ ଦେଖୁଛନ୍ କିମ୍ବା ଫାର୍ଷ୍ଟ ଟାଇମ୍ ମୋର ଚ୍ୟାନେଲ୍କେ ଆଇଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ। ତାହେଲେ ଯାଇକିରି ଆଗକେ ଯାହା ବି ଭିଡ଼ିଓ ମୁଇଁ ଛାଡ଼ବି, ଆପଣମାନଙ୍କର ପାଖକେ ନୋଟିଫିକେସନ୍ ପହଞ୍ଚିଯିବା ଆର୍ ଆପଣମାନେ ଦେଖିପାରିବେ। ତ ଚାଲୁନ୍ ଯିମା ସାଇଧାମ ନିକେ, ଆଉ ସାଇଧାମରେ କାଣା ହଉଛି ଟିକେ ଦେଖମା। ଆର୍ ଏଇଟା ଆଉଛନ୍ ଆମର ଛୁଆମାନେ, ମାନେ ଷ୍ଟୁଡେଣ୍ଟ ମାନେ ଏଇଟା ଆଉଥିଲେ। ଆଉ ତ ଠିକ୍ ଅଛି, ଚାଲୁନ୍ ଯିମା। ଆଉ ଏଇଟା ଯେନ୍ ଆପଣମାନେ ଦେଖୁଛନ୍ ବ୍ୟାନରଟା, ଏଇଟା ହଉଛନ୍ ରୋଶନ ବାବୁ। ଆଉ ଏଇଟା ଯାଇଥିଲୁ, ଏଇଟା ଦେଖିପାରୁଥିବେ କିଏ ଯେ, ଏଇଟା ହଉଛନ୍ ଆମର ଦାସ ସାର୍, ଆପଣମାନେ ଦେଖୁଥିବେ। ଫଟୋଟେ ଏଇଟା ନେଇଯାଉ କହିଲୁ, ସେଲ୍ଫି ନଉଥିଲୁ। ଆଉ ଏଇଟା ଦେଖ, ରୋଶନର ଶୁଭ ବ୍ରତୋପନୟନ, ମାନେ ବରୁ, ମାନେ ରୋଶନ ବାବୁର ବରୁ ହଉଥିଲା। ଏଇଟା ଦେଖୁନ୍ ଫ୍ରଣ୍ଟରେ, ଏଇଟା କୀର୍ତ୍ତନ କହେସନ୍ କି କାଣା କହେସନ୍ ଯେ ମୁଇଁ ତ ନାଇଁ ଜାନି କାଣା ଯେ, ବାକି ବଢ଼ିଆ ଡାନ୍ସ କରୁଥିଲେ, ଦେଖବାର୍ କି ମଜା ଲାଗ୍ସି ଯେ ଆମର ପାଖେ ଏତେ ଟାଇମ୍ ନାଇଁ ଥାଇ, ବାକି ନାଇଁ ଦେଖିନ, ଭଲ ଲାଗୁଥିଲା। ଏଇଟା ଦେଖୁନ୍, ଆମ ଦାସ ସାର୍ ଅଛନ୍। ଆଉ ତାପରେ ଆମେ ଏଇଟା ମାରିଲୁ ଭିତରକେ ଏଣ୍ଟ୍ରି। ଦେଖୁନ୍ କେତେ ମାନେ ଗହଲି ଅଛନ୍, ମାନେ ତାଙ୍କର ସବୁ ରିଲେଟିଭ ମାନେ ଆଇସଛନ୍, ଯେହେତୁ ଜାଣିଛନ୍ ବରୁ ହଉଛି ରୋଶନ ବାବୁର। ଆଉ ଏଇଟା ପପୁ ବାବୁ ସାଙ୍ଗେ ଆମେ ଟିକେ ସେଲ୍ଫି ନେଇ ଆସୁ କହିଲୁ। ଆଉ ପପୁ କହିଲେ କି ସାର୍ ମ୍ୟାଡ଼ାମ୍ ସେଲ୍ଫିଟେ ନେମା କହିଲେ, ଠିକ୍ ଅଛି କହିଲୁ, ଆମେ ସେଲ୍ଫି ନଉଥିଲୁ। ତାପରେ ପପୁକେ ଆପଣମାନେ ଦେଖିଥିବେ ମୋର ଭିଡ଼ିଓ ମାନଙ୍କୁ, ମାନେ କଲେଜ ଗଲା ଭିଡ଼ିଓ ମାନଙ୍କୁ। ଏଇଟା ତାପରେ ଆସିଲେ ଇମାକ ଷ୍ଟୁଡେଣ୍ଟ ମାନେ, ନା ତ ନାଇଁ ଜାନି ମୁଇଁ, ମତେ କହିଥିଲେ ବାକି ମୁଇଁ ଭୁଲି ଯାଇଛେଁ, ଦିନେ ଅଧେ ନା ଶୁଣିଲେ କେନ୍ତି କରି ମନେ ରଖବ। ବୋଲେ ସେ ଷ୍ଟୁଡେଣ୍ଟ ମାନେ ବି ଆସିଥିଲେ, ସେମାନେ ଏଇଟା ଆଙ୍କୁ ଦେଖିଲେ କି ଆସିଲେ ସାର୍ ଆସିଲେ ବୋଲିକି। ତାପରେ ଏଇଟା ଆମେ ଭିତରକେ ମାରିଲୁ ଏଣ୍ଟ୍ରି। ଭିତରକେ ମାରିଲୁ ମାନେ ଯେନ୍ ଜାଗାରେ କି ମାନେ ବରୁ କରୁଥିଲେ, ମାନେ ହଲ୍ ନିକି ଏଇଟା ଗଲୁ। ଆଉ ମୁଇଁ ତ ବରୁ ମାନେ ବରୁ ଘର ନାଇଁ ଯାଇଥି କେବେ, ମାନେ ଫାର୍ଷ୍ଟ ଟାଇମ୍ ଏଇଟା ଯାଇଥିଲି। ଆଉ ସେଟା ଦେଖୁନ୍, ସେଟା ମାନେ ଏଇଟା ହଉଛନ୍ ଦାସ ସାର୍ଙ୍କର ଭାଇ, ମାନେ ତାଙ୍କର ସାନ ଭାଇ, ତାଙ୍କର ପୁଅର ମାନେ ବ୍ରତ। ଆଉ ଏଇଟା ହଉଛନ୍ ନାନୀ, ମୁଇଁ ଏବେ ଯେନ୍ ଜୁହାର କଲି ନାନୀ, ମାନେ ତାଙ୍କର ପୁଅର, ମାନେ ଦାସ ସାର୍ଙ୍କର ତାଙ୍କର ଭାଇ ଆଉ ଭାଇ ବର, ତାଙ୍କର ପୁଅ ହଉଛନ୍ ରୋଶନ। ଆଉ ଚାଲୁନ୍ ଦେଖମା। ଏଇଟା ମୁଇଁ ଖୋଜୁଥିଲି ଆକ୍ଚୁଆଲି ନାନୀ ଘରକୁ, ମାନେ ଦାସ ସାର୍ ଘର ନାନୀ ଘରକୁ। ଆପଣମାନେ ମୋ ଭିଡ଼ିଓ ତ ଦେଖିଥିବେ, ଆଉ କାଣା କହିମି ମୁଇଁ। ତ ଏଇଟା ମୁଇଁ ଖୋଜୁଥିଲି ନାନୀ କାହିଁ ଗଲେ ବୋଲିକରି, ଭେଟ ପଡ଼ବାର ଟିକେ ଥିଲା ତାଙ୍କର ସାଙ୍ଗେ। ଆଉ ହେନ୍ତି ବି ଯାଇଛୁ, ଆର୍ ଭେଟ ହେଲେ ଥୋଡ଼ି ନା ନାଇଁ ପଡ଼ୁ ଆର୍ ପଲେଇ ଆସ୍ମୁ କେଁ। ଦେଖିଲୁ ବୋଲେ ନାନୀ ଥିଲେ ସେ ପଛାଡ଼େ, ବୋଲେ ପରେ ଟିକେ ଡାକମା କହିଲୁ। ଆଉ ଏଇଟା ଦେଖୁନ୍, ମାନେ କାଣା କାଣା କରସନ୍ ଯେ ନାଇଁ ଜାନି, ବାକି ମାନେ ଯିଏ ବି ସେଠାନେ ଆଟେଣ୍ଡ କରୁଥିଲେ, ମାନେ ଏଇଟା ଘି ଟିକେ ଟିକେ ଦଉଥିଲେ। ଆଉ ଘି ବୋଧେ ଆଶୀର୍ବାଦ ନା କାଣା ଯେ ମୁଇଁ ତ ନାଇଁ ଜାନି, ବାକି ମତେ ନାନୀ ବି କହିଲେ ଘି ଟିକେ ଦେଇଦବ ଯା କହିଲେ। ବୋଲେ ଆମର ମିଷ୍ଟର ଆସିଥିଲେ ନ, ତ ମୁଇଁ କେତେ ଯିମି କହିଲି, ନାଇଁ ନାନୀ, ସେମାନେ ତ ଆସିଲେ ନ କହିଲି ପରେ, ଆଉ ମୁଇଁ କେତେ ଯିମି କହିଲି, ନାନୀ ହେଲେ ମତେ କହିଲେ ଦେଇଦବ ସତ୍ୟ ବୋଲିକରି। ତ ଏଇଟା ଜଗିଛୁ ଆମେ ନାନୀ ଘରକୁ କେତେବେଲେ ଆସିବେ ବୋଲିକରି। ଆଉ ତାଙ୍କର ଥୋଡ଼ି ନା ଗୋଟେ ରିଲେଟିଭ୍ କେଁ ବହୁତ ସାରା। ଏଇଟା ଦେଖୁନ୍, ସାର୍ଙ୍କର ତାଙ୍କର ଭାଇ ବୋଲେ ମୁଇଁ ତ ନାଇଁ ଚିହ୍ନିଥାଇ ତାଲି, ଦେଖିଥିଲି, ବାକି ଗୋଟେ ଅଲଗା ସେଟା ଲାଗଲେ ଆର୍ ଏବେ ଗୋଟେ ଅଲଗା ଲାଗୁଥିଲେ ମତେ। ବୋଲେ ମତେ ଇଏ ଚିହ୍ନେଇ ଦେଲେ ଆମର ମିଷ୍ଟର, ମାନେ ଏଇଟା ଦେଖ ବୋଲିକରି, ମାନେ ସାର୍ଙ୍କର ଫେସ୍ ଟାଇପ୍ର ଟିକେ ତାଙ୍କର ଫେସ୍ ବି ଅଛି। ଏଇଟା ଆମେ ଅଛୁ ୱେଟିଂରେ। ଆଉ ଇଆଡ଼େ କ୍ୟାମେରାମ୍ୟାନ୍ ବାବୁ ଟିକେ ଫଟୋ ସୁଟ୍ କରୁଛନ୍। ଆମର୍ ମିଷ୍ଟର ଏଇଟା ଗଲେ, ଯ ଦେଇ ଆସବା ବୋଇଲେ, ହେଟା ମୁଇଁ ଗଲି ଆଉ ସେ ଦେଇ ଆସିଲି। ବାକି ହେନ୍ତା କରସନ୍ ବୋଲି ସେ ବି ନାଇଁ ଜାନି କାଣା କାଣା ହେଟା କରୁଛନ୍, ତାକର୍ ମାନେ ଘର ଲୋକେ କାଣା କରୁଛନ୍ କହିଲେ। ବୋଇଲେ ତାପରେ ମୁଇଁ କହିଲି ନାନୀ ଘରେ ଅଛନ୍ କେନେ କହି ତ କାଁ ବୋଲି, ଅଛନ୍ ଆସିବେ ସିଆଡ଼ୁ କହିଲେ ମତେ। ଆର୍ ଏଇଟା ଦେଖୁନ୍, ଯେନ୍ ମାନେ ବି ଯାଉଛନ୍, ଏଇଟା ଟିକେ ଘିଅ ଟିକେ ଆଡ଼୍ କରି ଦଉଛନ୍। ମୁଇଁ ତ ନାଇଁ ଜାନି କେନ୍ତି କରି ଯିମି, ମାନେ ପହଲା ଏଇଟା ଆଟେଣ୍ଡ କରୁଛେଁ। ଆଉ ଯେତେ ବି ମାନେ ଆଉଛନ୍ ଏମାନଙ୍କର ତାଙ୍କର ରିଲେଟିଭ୍ ମାନେ ସମକୁ ସେଟା ବାଟେ ଯେନ୍ ଦାସ ସାର୍ ଥିଲେ, ସମକୁ ମାନେ ସ୍ୱାଗତ ଜଣାଉଥିଲେ, welcome କରୁଥିଲେ। ଆଉ ମୁଇଁ ଏଇଟା ତାପରେ ନାନୀ ହେନୁ ଅଛନ୍ ବୋଇଲେ ଆସ, ମୁଇଁ ଭେଟ୍ ପଡ଼ିଯାଏସି ଟିକେ କହିଲେ, କାଁ ହେଲେ କି ମତେ ବି ଆମକୁ ଜଲ୍ଦି ବାହାରିବାର ବି ଥିଲା। ଆଉ ଏଇଟା ଦେଖୁନ୍, ବହୁତ ଦିନ ପରେ ନାନୀର ସାଙ୍ଗେ ଫିର୍ ଥରେ ଦେଖା କଲୁ। ଆଉ ନାନୀ ମତେ ବାର୍ଥଡେ ୱିଶ୍ ନାଇଁ କରିଥାଇ, ତ ବାର୍ଥଡେ ୱିଶ୍ କରୁଥିଲେ, କାଏଁ ଯେ କି ତାଙ୍କର ବି କାମ ଥିଲା ନା ସେ ଟାଇମ୍ରେ, ବୋଲେ ମତେ ୱିଶ୍ କରି ନାଇଁ ପାରିଲେ, ତାଙ୍କର ବରୁ ଚାଲୁଥିଲା। ଆଉ ଏଇଟା ଦେଖୁନ୍, ଏଇଟା ଇନୁ ସବୁ ଲାଗିଛି ଫାଷ୍ଟଫୁଡ଼, ଆଉ ଫାଷ୍ଟଫୁଡ଼ ଲାଗିଥିଲା ଏଠାନେ ସବୁ। ଆଉ ଏଇଟା ଭଞ୍ଜା ଘରକୁ ଆଉ ଖାଉଛନ୍ ଦେଖୁନ୍। ମୁଇଁ ତ ମୁଢ଼ି ଖାଏସି, ମୋର୍ କେତେ ଦିନ ପରେ ମୁଇଁ ଖାଏସି, ଝାଲମୁଢ଼ି ଟିକେ ଭଲ୍ ଲାଗ୍ସି ଖାଇବାର୍କେ। ଆଉ ତାର୍ ସାଇଡ଼୍ ଆଡ଼େ ସେଇଟା ଦେଖୁନ୍, ପାର୍କଟେ ଅଛି ତାର୍ ପଛ ଆଡ଼େ। ଆଉ ଇନୁ ସବୁ ଥିଲା ଆକ୍ଚୁଆଲି କୁହନ୍ତୁ, ଯେ ଜାଣା କୁହ ଖାଇବେ ସବୁ ଥିଲା, ମୁଢ଼ି ଥିଲା, ଚନା ଥିଲା, ତାପରେ ଚାଉମିନ, ମଞ୍ଚୁରିଆନ୍, ତାପରେ ଦୋସା, ଆଉ ବି ବହୁତ କିଛି ଥିଲା, ମୁଇଁ ତ ଭଲସେ ନାଇଁ ଦେଖି। ଆଉ ଭିଡ଼ ତ ଜାଣିଛ, ଯେନ୍ ଫାଷ୍ଟଫୁଡ଼ ଥିସି ସେନୁ ହିଁ ଭିଡ଼ ସଂଖ୍ୟା ଝିଅ ଆଉ ପୁଅଙ୍କର ସମସ୍ତେ, ଝିଅ ପୁଅ କାଏଁ ଛୁଆ ବଡ଼ କାଏଁ ସମସ୍ତେ ହିଁ ଆଜିକାଲି ଚଲୁଛେ। ତାପରେ ଏଇଟା ଆମେ ସବୁ ଛୁଆମାନଙ୍କ ସାଙ୍ଗେ ଏଇଟା ଭେଟ ପଡ଼ଲୁ। ଇମାନେ ତ ପୁରା ସେ ଫ୍ରେଣ୍ଡ ଟାଇପ୍ର ରହିଯାଏସନ୍। ତ ଏଇଟା କେନ୍ତା କେନ୍ତା ବୋଲି ସାର୍ ପଚାରୁଥିଲେ। ହଁ, ତାପରେ ଷ୍ଟାର୍ଟ ହେଇଗଲା ଏମାନଙ୍କର କଥାବାର୍ତ୍ତା। ଆଉ ଏଇଟା ଚାଲୁଛି ଏମାନଙ୍କର କଥାବାର୍ତ୍ତା ଦେଖୁନ୍। କଥାବାର୍ତ୍ତା ବୋଲେ ଆକ୍ଚୁଆଲି କାଣା ହେଇଛି କି ସେ ବାବୁ ଯେନ୍ ଏଇଟା ଯେନ୍ ଦେଖୁଛନ୍ ମିଷ୍ଟର ଦେଖୁନ୍, ଇଏ ଆଣିଥିଲେ ସ୍ମାର୍ଟ ୱାଚ୍ ଗୋଟେ କିଣିଥିଲେ। ଆଉ ଏମାନଙ୍କୁ ଫୋନ୍ କରି କରି କହିଥିଲେ ହେତ୍କି ବେଲେ, ସାର୍ ଆପଣ କେତେବେଲେ ଆସିବେ ବୋଲି କରି। ତ ଏମାନେ କହିଲେ କି ଆମେ ଯାଉଛୁ ପରେ ଟିକେ ବୋଇଲେ, ତମେ କେନୁ ଅଛ ବୋଲି ଏମାନେ ପଚରେଇଥିଲେ। ସାର୍ ଆମେ ଏଇଟା ଟିକେ ମାର୍କେଟ ଆଡ଼େ ବୁଲେଇ ଆସିଛୁ ବୋଇଲେ ପଚରେଇଥିଲେ କିନି କାଣା କିଣିଛ, କାହିଁ ଯାଇଛ ବୋଲି କରି। ବୋଇଲେ ସ୍ମାର୍ଟ ୱାଚ୍ ଗୋଟେ କିଣିଛୁ ସାର୍ ବୋଲୁଥିଲେ। ବୋଇଲେ ଏଇ ଆମେ ପହଞ୍ଚିଲୁ କି ଏଇଟା ଧୋଇଥିଲେ ସେ ବାବୁ, ବୋଇଲେ ପଚାରୁଥିଲେ କି ଏଇଟା ସେ ୱାଚ୍ କେଁ ବୋଇଲେ, ହଁ କହିଲେ, ବୋଇଲେ ଦେଖୁଁ ବୋଇଲେ ଏଇଟା ଦେଖୁଦେଲୁ। ମାନେ ମୁଁ କହିଲି ମୋରଟା ବି ଏନ୍ତାଟା ଗୋଟେ ଥିଲା ବୋଲେ ଏଇଟା କଥାବାର୍ତ୍ତା ହଉଥିଲୁ ଏଇଟା ସମସ୍ତେ। ଆଉ ମାନେ ଖୋଲି କରି ଦେଖୁଥିଲି କେନ୍ତା ଅଛି ବୋଲି କରି। ଏଇଟା ଦେଖ, ବାବୁର ମଜାକ ଉଡ଼େଇ ଦଉଛନ୍ ସିଏ। ଆଉ ଏଇଟା ଦେଖୁନ୍, ଭଞ୍ଜା ଘରକୁ ଆମେ ବେଗଟା ଧରେଇ ଦେଇଛୁ। ଆଉ ଏଇଟା ଚାଲିଥିଲା କଥାବାର୍ତ୍ତା ଆମର। ଆଉ ଏଇଟା ଟିକେ ସେଟିଂ ସେ ନାଇଁ କରବା ତାହେଲେ ସେଦିନ ଏକା କିଣିକରି ଆଣିଥିଲେ, ମାନେ ଯେନ୍ ଦିନ ଆମେ ପହଞ୍ଚିଥିଲୁ ସେଠାନିକେ ବେଲେ ହେତି ସେଟିଂ ଫେଟିଂ ମାନେ କନେକ୍ସନ୍ ନାଇଁ କରିଥାଇ ତାଙ୍କର ମୋବାଇଲ ସାଙ୍ଗେ, ବ୍ଲୁଟୁଥ୍ ସାଙ୍ଗେ। ତାପରେ ଏଇଟା ଆମେ ଚାଲଲୁ ଆଗକେ। ଆଉ ଗଲା ବାଟେ ଆମେ ଏଇଟା ଦେଖିପାରିଲୁ ସେଠି ଗୋଟେ ସେଲ୍ଫି ପଏଣ୍ଟ ଅଛି। ତ ଭାବିଲୁ ସମସ୍ତେ ଯେହେତୁ ସେଲ୍ଫି ନେଉଛନ୍, ଆମେ କେନେ ନେମା? ତ ଆମେ ବି ବାହାରିଲୁ ସେଠାନିକେ ସେଲ୍ଫି ନେବାର୍କେ। ଆଉ ନେଇଗଲୁ ବି ଦୁଇ ତିନିଟା ସେଲ୍ଫି ଦେଖୁନ୍। ଆଉ ଏଇଟା ତାପରେ ଆସିଲୁ ଆମେ ଖାଇବାର୍କେ ପଲେଇ ଆସିଲୁ। ଆଉ ଏଇ ଜାଗାନୁ ଏଇଟା ଅଛି ସ୍ଲାଟ୍। ତାପରେ ଆଗକେ ବଢ଼ି ଚାଲିଲୁ ଆମେ, ମାନେ ଆମେ ଏଣ୍ଟ୍ରି ମାରିଲା ବେଲେ ଟିକେ ଖାଲି ଥିଲା ଜାଗାଟା କହୁନ୍। ଆଉ ଏଇଟା ଦେଖୁନ୍, ବ୍ୟାନରଟେ ଇନୁ ବି ଲଗା ହେଇଛି। ଆଉ ଏଇଟା ରହିଲେ ରୋଶନ ଆଉ ତାଙ୍କର ସବୁ ଭାଇ ଭଉଣୀ ମାନେ ସେଟା ଯେନ୍ ଅଛନ୍ ଏପଟେ ତିନି ସାଢ଼େ ତିନି ଜଣ ଆଉ ରୋଶନ କରି ଏଇଟା ତାଙ୍କର ଭାଇ ଭଉଣୀ ଛଅଟା। ତାପରେ ଏଇଟା ଆମେ ଚାଲିଲୁ ଆଉ ଛୁଆମାନେ ବି ଆମକୁ ୱେଟ୍ କରିଥିଲେ ଏକାସାରି ଖାଇମା ବୋଲିକରି। ତାପରେ ଏଇଟା ଆମେ ଲାଇନ୍ରେ ଛିଡ଼ା ହେଲୁ। ଆଉ ବହୁତ କିଛି ବନେଇଥିଲା କହୁନ୍ ତ, ଆଉ ଥୋଡ଼େ ନା ହେତେ ଖାଇପାରିବି କି, ମାନେ ଯେତେ ଦରକାର ସେତିକି ଖାଇମା ନା ଆମେ। ଆଉ ବନେଇଥିଲା ଆମର ସାଦା ଭାତ ବନେଇଥିଲା, ମିଠା ଭାତ ବନେଇଥିଲା, ତାପରେ ଥିଲା ଡାଲମା ଆଉ ମିକ୍ସ ସବଜି, ତାପରେ ଥିଲା ଆମର ମସରୁମ୍, ମସରୁମ୍ ପରେ ପାମ୍ପଡ଼ ଥିଲା, ପୁଡ଼ି ଥିଲା ଆଉ ଦହିବରା ଥିଲା ଆଉ ଆଇସ୍କ୍ରିମ୍ ଥିଲା ବି ସେପଟେ, ଗୁଲାବ ଜାମୁନ, କ୍ଷୀରି ବି ଥିଲା। ବହୁତ କିଛି ଏନ୍ତା ଥିଲା, ମୁଇଁ କହି ନାଇପାରେ, ବାକି ଏତ୍କି କହମି। ହଁ, ତ ଠିକ୍ ଅଛି, ଭିଡ଼ିଓଟା ଭଲ ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆର୍ ଆପଣମାନେ ଯଦି ସବସ୍କ୍ରାଇବ୍ ନୁହେଁ କରନ୍ ତାହେଲେ ମୋର ଚ୍ୟାନେଲ୍କେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛି, ରହୁଛେ, ପୁଣି ଦେଖାମା ନୂଆ ଗୋଟେ ଭିଡ଼ିଓ ସାଙ୍ଗେ।